ନାକ ଚଣା।
1.5 କିଲୋ ରୂପା ନେଇଛି ଆଉ।
ସବୁ ତାଙ୍କ ନେଇଯାଇଛନ୍ତି, ହୁଣ୍ଡିରୁ ନେଇଯାଇଛନ୍ତି।
ଦାନ ବାକ୍ସ ନେଇ।
ଏଡ଼େ ବଡ଼ ଜଗନ୍ନାଥ ମନ୍ଦିର ଆମର, ଏଇ ମନ୍ଦିରରୁ ଚୋରି ହେଇଛି।
କାଲି ରାତିରେ 12 ମିନିଟ୍ରେ କାମ ସରିଗଲା।
ଯେ ଠାକୁରଙ୍କ ଘରେ ଲୋକ ବିକିକି ଖାଇବା ପାଇଁ ବି ପଛଉନାହାନ୍ତି।
ମେକଅପ୍ ହଉଛି। ଏଇ ଯାହାର ଚୁଟି ଥିଲା ସିଏ ହଉଛି ଏଇ ଯେ ଚୋର ଯୋଉପଟେ ପଶିଥିଲେ ସେଟା ହେଲା ଏପଟରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ମୁଁ ମୋ ଝିଅ। ତ ଫ୍ରେଣ୍ଡସ୍, ଆଜି ମୁଁ ଆକ୍ଚୁଆଲି ଆସିକି ପହଞ୍ଚି ଯାଇଛି ନୟାଗଡ଼ରେ, ମାନେ ମୋ ଆଈ ଘରେ। ତ ସକାଳ ହେଇଛି ଏବେ, ସକାଳ 9ଟା କେତେଟା, 9:30 ହେଲାଣି, ସକାଳ 9:30। ମୁଁ ଆସିକି ପହଞ୍ଚି ଯାଇଛି ଆଈ ଘରେ, କାହିଁକିନା ଯିବାର ଅଛି ଟିକେ ଜଗନ୍ନାଥ ମନ୍ଦିର। ସକାଳୁ ସକାଳୁ କ'ଣ ନ୍ୟୁଜ୍ ପାଇଲି କି ଜଗନ୍ନାଥ ମନ୍ଦିରରୁ ଚୋରି ହେଇଯାଇଛି ଜିନିଷ। ତ କେମିତି କ'ଣ ହେଲା ସେଇଟା ତ ମୁଁ ତ ଜାଣିନି। ଠାକୁରଙ୍କୁ ଦେଖିବାକୁ ଭାରି ଇଚ୍ଛା। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଇଛି କ'ଣ ନାହିଁ। ଆଈ ଏବେ ରୋଷେଇ କରୁଛି। ରୋଷେଇ କରିସାରିଲା ପରେ ଆମେ ଆଈକି ସାଙ୍ଗରେ ନେଇକି ଯିବି। ଆଉ ସେଇଥିପାଇଁ ତାର ଏବେ ରୋଷେଇ ଚାଲିଛି ନା, ରୋଷେଇ ସରିଲା ପରେ ଆମେ ଯିବା ମନ୍ଦିର। ଜଗନ୍ନାଥ ମନ୍ଦିର, ଏଡ଼େ ବଡ଼ ଜଗନ୍ନାଥ ମନ୍ଦିର ଆମର, ଏଇ ମନ୍ଦିରରୁ ଚୋରି ହେଇଛି। ଯୋଉମାନେ ରାମ ମନ୍ଦିରରୁ ଚୋରି କରିଛନ୍ତି, ସେମାନେ ଚୋରି
ମନ୍ଦିରର ହାଲଚାଲ ଏବେ କ'ଣ ଅଛି। ଆଉ ମୁଁ ତ ଯାଉଛି ମନ୍ଦିରକୁ, ଆପଣମାନେ ଭିଡ଼ିଓରେ ବନେଇ ରହନ୍ତୁ, ତାକି ଆପଣମାନେ ଜାଣିପାରିବେ କେମିତି କ'ଣ ହେଇଛି, କେଉଁ ପଟେ ଚୋର ଗଲା, କେମିତି କ'ଣ ପଶିଥିଲା, କେମିତି କ'ଣ ହେଇଛି, ତାକୁ ନେଇକି ଲୋକମାନଙ୍କର ମନ୍ତବ୍ୟ କ'ଣ ବି ଜାଣିବା। ଦେଖନ୍ତୁ, ମନ୍ଦିରର ମୁଖ୍ୟ ଦ୍ୱାରରେ ଅଛନ୍ତି ବାଟମଙ୍ଗଳା। ବାଟମଙ୍ଗଳାଙ୍କ ଫ୍ରଣ୍ଟରେ ଅଛନ୍ତି ଆମର ହନୁମାନ, ପଞ୍ଚମୁଖୀ ହନୁମାନ। ତ ଦୁଇପଟ ଯାକ ଦେଇକି ତାପରେ ଆମେ ଏଣ୍ଟ୍ରି କରିବା ଭିତରକୁ। ଦେଖନ୍ତୁ, ପୋଲିସ ବି ଏପଟ ସାଇଡ଼୍ରେ। ଆକ୍ଚୁଆଲି ସକାଳୁ ପୋଲିସ ଗଦା ହେଇଥିଲେ, ଏବେ ଜଣିଏ ପୋଲିସ ବସିଛନ୍ତି।
ସିଏ ତ ମାୟାଧର, ସିଏ ସବୁ କିଛି।
ମୁଁ ସକାଳେ ଆସିଥିଲି ଯେ ଆଉ ଦର୍ଶନ କରିକି କରିଦେଇକି ଯିବା।
ଆଉ ଜଗନ୍ନାଥଙ୍କୁ ଦେଖି ଆସିଛ?
ଜଗନ୍ନାଥଙ୍କୁ ଚୋରି ହେଲା, ଆଉ ଜଗନ୍ନାଥ ଆଉ କ'ଣ ଦେଖିବ?
ଇଏ ହେଉଛନ୍ତି ଆମର ଶିବ ମନ୍ଦିର, ମାନେ ସାଇଡ଼୍ରେ ଅଛି ଶିବ ମନ୍ଦିର। ଆଉ ତାପରେ ସେପଟଟା ହେଉଛି ହନୁମାନଙ୍କର ମନ୍ଦିର। ଏଇଠି ଦେଖନ୍ତୁ, ଏଇଟା ହେଲା ହନୁମାନଙ୍କ ମନ୍ଦିର। ଚାଲନ୍ତୁ ଦେଖିବା, ଭିତରକୁ ଯିବା। ଦେଖନ୍ତୁ, ଏଇଟା ହେଲା ହନୁମାନଙ୍କ ମନ୍ଦିର।
ଜଗା କଣ ଜଗା ପନିଶମେଣ୍ଟ ଟିକେ ଦେଇଦେବ।
ନାଇଁ, ଏ ଲୋକ ତ ଇଏ କଲେନି, ଆଉ କଣ୍ଟା ପଡ଼ିଗଲେ ଛାଡ଼, ତାଙ୍କ ନୀତିକାନ୍ତି କରୁଛନ୍ତି, ପେଟ ପୋଷଣ ନାହିଁ ଲୋକ। କିନ୍ତୁ ଏ ଲୋକ ତ ଭିତରେ ପଶିଗଲେଣି, ବାହାର ଲୋକ। ଆଉ ବାହାର ଲୋକ ପଶିଲେ ଯାହା ହୁଏ ଜଗନ୍ନାଥ। ହଁ, ସିଏ କହୁଛି ମାଲିକ, ମୁଁ କହୁଛି ମାଲିକ, ଜଗନ୍ନାଥ କହୁଛି ମୁଁ ମାଲିକ। ଏଥିରେ ମାଲିକ କି? ମାଲିକକୁ ଚୋରି କରିଦେଲେ ଗଲା, ଏମାନେ ମାଲିକ ଦେଖାଉଥିବେ।
ଦେଖନ୍ତୁ, ଏଇଟା ହେଉଛି ହେଲା ମେନ୍ ମୁଖ୍ୟ ଦ୍ୱାର, କିନ୍ତୁ ମୁଖ୍ୟ ଦ୍ୱାର ପଟେ ଚୋର ପଶିନି। ଚୋର ଏଇଟା ହେଲା ମୁଖ୍ୟ ବାଟଟା, କିନ୍ତୁ ଏପଟେ ଚୋର ନ ପଶିକି ଚୋର ଅଲଗା ବାଟରେ ପଶି। ସେଟା ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ, ମୁଁ ଦେଖେଇବି ଆପଣଙ୍କୁ ଚୋର କୋଉ ପଟେ ପଶିଛି।
ଖାଲି ଧଳା କନା ଗୁଡ଼େଇକି ରଖିଛନ୍ତି। ଏଇଟା ଭାଙ୍ଗି ଦେଇଛନ୍ତି।
ଭାଙ୍ଗି ଦେଇଛନ୍ତି, ଏଇଟା ଏଇଠି ତାଲା ଗୁଡ଼ା ପଡ଼ିଛି।
ଏଇଟା କ'ଣ ତାଲା ପଡ଼ିଥିଲା?
ତାଲା ଅଛି, ସେଇ ଯୋଡ଼େ ତାଲା ପଡ଼ିଥିଲା ଦିପଟେ। ଏଇଆଡ଼େ ଥିଲା, ଗୋସାରୀ ଜାଣିଛନ୍ତି, କୋଉ ଶୁଭିଲାନି କେଜାଣି, ଗୋସାରୀ ଜାଣିଛନ୍ତି। ଏଇଠି କିଛି ପଇସା ପଡ଼ିଛି।
ହଁ।
ଟଙ୍କା ଗଳି ପଡ଼ିଛି ଆଉ।
ଏଇଠି ଆକ୍ଚୁଆଲି ଚୋରମାନେ ନେଲା ବେଳକୁ କିଛି ପଇସା ପଡ଼ିଯାଇଛି, ଯେଉଁଟାକି ଗୋଟେ ପ୍ରୁଫ୍ ପୋଲିସ ପାଇଁ। ଆଉ ଚାଲନ୍ତୁ ଯିବା ଭିତରକୁ, ଦେଖିବା ପୂଜାରୀ କ'ଣ କହୁଛନ୍ତି। ଦେଖିପାରୁଥିବେ ଏଠି ଜଗନ୍ନାଥଙ୍କୁ ବି ମାନେ ସବୁ ନେଇଯାଇଛନ୍ତି, ଖାଲି ବାସ୍ କପଡ଼ା ଗୁଡ଼ା ହେଇକି ରଖା ହେଇଛି ଜଗନ୍ନାଥ, ଗୋଟେ ଶାଢ଼ୀଟେ ପିନ୍ଧା ହେଇକି।
କିଲୋ 1.5 କିଲୋ ରୂପା ନେଇଛି, ଆଉ କେତେ ନେଇଥାନ୍ତା?
ମେନ୍ ତ ନାକ ଚଣା।
1.5 କିଲୋ ରୂପା ନେଇଛି ଆଉ।
ନାକ ଚଣା।
ଦେଖ କି ଖାଇଲେ ଜିନିଷ, ପାଉଡର, ମଦ ଯେ ଠାକୁରଙ୍କ ଘରେ ଲୋକ ବିକିକି ଖାଇବା ପାଇଁ ବି ପଛଉନାହାନ୍ତି।
ମାନେ ଇଏ ଅଧିକା।
ସବୁ ଦେଇନାହାନ୍ତି ନାକଚଣା। ଯୋଉ ହାତେ ବି ସେ ହାତ ତାର କଣ କରି ଜାଣିନାହାନ୍ତି। କିନ୍ତୁ ଦକ୍ଷିଣକାଳୀ ଜାଣୁଛନ୍ତି, ଦକ୍ଷିଣକାଳୀ ମାରୁଛନ୍ତି, ଆଖି ଆଗରେ ମାରୁଛନ୍ତି।
ମୁଁ ଏଇଟା ଯୋଉ ବଳଭଦ୍ରଙ୍କୁ କହୁଛେ, କୁଆଡ଼େ ବଳଭଦ୍ର ଆମର ରାଗି ଠାକୁର।
ଆଉ କଣ ନେଇଛନ୍ତି? ଆଉ କଣ ନେଇଛନ୍ତି?
ଆଉ
ସବୁ ତାଙ୍କ ନେଇଯାଇଛନ୍ତି, ହୁଣ୍ଡିରୁ ନେଇଯାଇଛନ୍ତି।
ଦାନ ବାକ୍ସ ନେଇ।
ଦାନ ବାକ୍ସରେ ଏମିତି କେତେ ପଡ଼ିଥିବ?
ଦେଖିବେ କୁଆଡ଼େ ତାକୁ?
ଭାଙ୍ଗିକି ନେଇଯାଇଛନ୍ତି।
ହଁ, ଏଇଠି ପଇସା ନେଇ
ପଇସା ସବୁ ନେଇଯାଇଛନ୍ତି।
ତ ଏମିତି ଶୋଇ ପଡ଼ିଥିଲା ଆଉ କୋଉଠି?
କିଏ ସେ ମଲା? ସେ କଣ ଏଠି ଶୋଉଛି କି? ସେ ତ ତା ଗମ୍ଭୀର ଭିତରେ ଶୋଉଛି। ଏଇ ନାଇଟ୍ ୱାଚର ଗମ୍ଭୀର ଭିତରେ ଶୋଉଛି, ସେ କଣ ଏଇ ମନ୍ଦିର ଭିତରେ ଶୋଉଛି ଯେ?
ବାସନ କୁସନ ସେ ତ ମେନ୍ ଜୋରା ଜିନିଷ।
ବାସନ ବାସନ କୁସନ ନେଇଥା, ତାକୁ ସମୟ ହେଲାନି।
ବାସନ ବି ନେଇଯାଇଛି।
ଆଜିକାଲି ଆଉ ଏରା ନଉଛନ୍ତି କି?
ବାସନ କୁସନ ଏରାକ କଣ କରିବେ ନେଇକି?
ହେଟା ପିତ୍ତଳର ନା?
ଥାଳିଟା 10 ଟଙ୍କା, 5 ଟଙ୍କା କିଏ ନବ କାହିଁକି?
ଜଗନ୍ନାଥ ସବୁବେଳେ ତାକୁ ହେଇ ବୁଦ୍ଧି ଦେଇଥାନ୍ତି।
ହଁ, ହେଇ ବୁଦ୍ଧି ନା ମାନେ ହଇରାଣ ହଉଥାନ୍ତେ ନା କି?
ନା, ହଇରାଣ ହେଲେ କଣ, ତମେ ହଇରାଣ ହେଲେ ଲୋକ ହଇରାଣ ନୁହଁ କି? ନା ଠାକୁର ହଇରାଣ ହଉନାହାନ୍ତି?
କିଛି ନାହିଁ, କେହି ହଇରାଣ ହଉନାହାନ୍ତି।
ଏ ଶଳା ସିଏ ଯଦି ଏଠି ସିଂହାସନରେ ପଡ଼ିକି ସୁକୁ ସୁକୁ ହଉଥାନ୍ତା, ଆଇଲେ ଜନଜଗତର ଲୋକ ଦେଖିଥାନ୍ତେ।
ଦେଖିଥାନ୍ତେ।
ହେଲେ ଗୋଟେ ଆଉ ହେଇ ବୁଦ୍ଧି ତ
ପ୍ରକୃତ ଠାକୁର ଯଦି ଇଏ
ଡବଲ ଡବଲ ଅନନ୍ତ ଲାଗିଥିଲେ, ଡବଲ ଅନନ୍ତ ଯଦି ଜଗିଥାନ୍ତେ ବୋଲେ ସେ ରହିଥାନ୍ତେ।
ଖାଲି ନାଗ ସାପଟେ ଖାଲି ଏଠି ଖାଲି
ଫଁ ଫଁ ହେଲେ ପରା ସେଇଠି ପଡ଼ିଥାନ୍ତା।
ହଁ, ହେଲେ ତ ସେ ରହିଲା ଆଉ।
ଆଉ ଜଗନ୍ନାଥ ବୁଦ୍ଧି ଦିଅନ୍ତୁ। ଆଉ କ'ଣ ଲୋକ କ'ଣ କହିବେ? ଆଉ କ'ଣ ଲୋକ କହିବେ? ଚୋର ଦୁର୍ବୃତ୍ତମାନଙ୍କୁ କିଛି ନାହିଁ।
ପାଉଡର ମଦୁଆ ନିଶାଡ଼ିକି।
ହଁ, କିନ୍ତୁ କାଳେ କାଳେ ଆମ ଜେଜେବାପା ଥିଲେ ଦୁବି ଦୁବି କଣ ମୁଁ ଯିବି।
କରୁଛି ତ, ଆଉ କଣ କରିବି?
କାଳେ କାଳେ ମୋ ଜେଜେବାପା ଥିଲେ।
ଫୁଲ ନେଇଯାଅ, ଫୁଲ ଦେଇଦେଲେ।
କେତେ ହାଉ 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 କାଉ କାଉ ଆଉ।
ଆପଣ ଗୋଟେ କାମ କରନ୍ତୁ, ଆପଣ ଯାଆନ୍ତୁ, ମୁଁ କହୁଛି ଯାଆନ୍ତୁ। ଆପଣ ସେ ରୋଷେଇ ଘରେ ବସନ୍ତୁ, କେତେ ସମୟ ଭିତରେ ହେଉଛି ମୁଁ
ହଁ, ସବୁ ନୀତିକାନ୍ତି ସବୁ।
କାଲି ରାତିରେ 12 ମିନିଟ୍ରେ କାମ ସରିଗଲା।
କାଲି କଥା କ'ଣ ସବୁଦିନ?
ସବୁଦିନ ତ କଥା ପଡ଼ିଛି।
ମୁଁ ଆଜି ଗୋଟେ ଜିନିଷଟେ ଦେଖିଲି ତ।
ନାଇଁ, ହଉଛି, କିନ୍ତୁ ଆମେ ବି କହିପାରୁନୁ କିଛି।
ନାଇଁ, କହିଲେ ତମେ ଦୋଷୀ ପରା, ଆଉ କ'ଣ କହିବ?
ଯୋଉ ଚୋର ଯୋଉପଟେ ପଶିଥିଲେ, ସେପଟେ ହେଲା ଏପଟ ରାସ୍ତାଟା, ଏଇପଟେ ମୁଖ୍ୟ ଦ୍ୱାର ପଟେ ନ ପଶିକି ସାଇଡ଼୍ ପଟେ। ଏଇଟା ଭାଙ୍ଗି ଦେଇଥିଲେ ଏଇଟା। ହଁ ଲୋ, ଏଇଠି ଦେଖ, ହେଲେ ହାତ ପାଇଲା ଭଳିଆ ହେଇଛି ଲୋ। କେତେ ସାରା ଫୁଟିଛି ଗଛରେ, ପୁରା ପେନ୍ଥା ପେନ୍ଥା ହେଇକି ହେଇଛି। ଏଇଟା ଯୋଉ ଗଛ ଅଛି, ଆଉ ଏଇଟା କି ଗଛ କହିଲୁ? ବଉଳ ଗଛ। ଏଠି ଆମେ କେତେ ବଉଳ ଖାଉଥିଲୁ, କେତେ ବଉଳ ଖାଉଥିଲୁ।
ତିନି ଚାରି ଜଣ ଚୋରି କଲେ, ତିନି ଚାରି ଜଣ ମଲେ, ମଲେ ନା ନାଇଁ? ହଁ, ଦେଖୁନୁ ମଲେ। ଅଛି ଦକ୍ଷିଣକାଳୀ ଅଛନ୍ତି, କାହିଁକି ତାଙ୍କୁ ଇଏ କରିବ?
ଲମ୍ବା ଚୁଟି, ଏ ଲମ୍ବା ଚୁଟିର ବ୍ୟକ୍ତି ଜଣକ କିଏ? ଚାଲନ୍ତୁ ଦେଖିବା କିଏ ସେ। ମେଘୁଆ କରିଛି ଆମ ଆଡେ।
ମଲା ଭୁବନେଶ୍ୱରରେ କଚାଡୁଛି ବର୍ଷା।
ସତ ନା କଣ ମା?
ହଁ, ପାଣି କଚାଡୁଛି ବର୍ଷା।
ଉଠେ ନା କିଛି ନା। ଜାଣିଛ କହୁଛି ଲୁଗାପଟା। ହେଇ, ମୋ ମାଉସୀ ବସିକି ମେକଅପ୍ ହଉଛି, ମେକଅପ୍ ହଉଛି। ଏଇ ଯିଏ ଆର ଚୁଟି ଥିଲା ସିଏ ହଉଛି ଏଇ। ସକାଳୁ ପୋଲିସ କଥା ହେଇଥିଲେ।
ହଁ, ପୋଲିସ ପବ୍ଲିକ।
ଏ ମାମୁଁ ବି ଯାଇଥିଲେ କି ଡ୍ରେସ୍ ପିନ୍ଧିକି, ପୋଲିସ ଡ୍ରେସ୍ ପିନ୍ଧିକି? ଆଉ ଏଇନା ତାଙ୍କ ଡ୍ୟୁଟି ପଇଲା ଯେ।
ଏଇନେ ଯାଇଥିଲା ଦେଖିବାକୁ ଡ୍ୟୁଟି।
ଏଇଟା ଆକ୍ଚୁଆଲି ଗୋଟେ ନୂଆ ଘଟଣା ନୟାଗଡ଼ରେ, ଯେମିତିକି ରାମ ମନ୍ଦିରରେ ବି ଚୋରି ହେଇଥିଲା। ନାଥ ମନ୍ଦିରରେ ବସା ହେଇଛି ମହାଦୀପ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ବସିକି ବି ପଳେଇଲେ ବି ସେଇଟା ବି ଡାଉଟ୍। ଯେଉଁମାନଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ଥିବ ସେମାନେ ଭାବୁଥିବେ। ତ ୟାକୁ ନେଇକି ଆପଣଙ୍କର ମତାମତ କ'ଣ, ମୋତେ ନିହାତି ଭାବରେ କହିବେ। ସକାଳୁ ଆସିକି ଆକ୍ଚୁଆଲି ବହୁତ ପୋଲିସ ଗଦା ହେଇଥିଲେ। ମାମୁଁ ବି ଥାନାକୁ ଯାଇଛନ୍ତି, ଯେହେତୁ ମାମୁଁ ମୋର ମାନେ ପୋଲିସ ଚାକିରି କରନ୍ତି, ତ ସେଥିପାଇଁ ତାଙ୍କର ବି ଡ୍ୟୁଟି ପଡ଼ିଛି, ସେ ଯାଇଛନ୍ତି ଏଇ ଥାନା କେସ୍କୁ ନେଇକି, ଏକା ମନ୍ଦିରର ଚୋରିକୁ ନେଇକି। ଯଦି ଭଲରେ ଇନଭେଷ୍ଟିଗେସନ୍ ଚାଲେ ତାହେଲେ ହୁଏତ ଚୋର ମିଳିଯାଇପାରେ। ଯଦି ଇନଭେଷ୍ଟିଗେସନ୍ ସେତେ ନ ହେବ, କୋହଳା ହେଇଯିବ, ତାହେଲେ ମିଳିବନି। ଦେଖାଯାଉ କ'ଣ ହେଉଛି। ନେଇକି ଆପଣଙ୍କର ମତାମତ କ'ଣ, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ତ ଆଜି ପାଇଁ ଏତିକି। ମୁଁ ଏବେ ଆଈ ଘଟି ଥିଲି, ଆକ୍ଚୁଆଲି ଘରକୁ ଯିବି। ଘରକୁ ଯାଇକି ଆଉ ବ୍ଲଗ୍ ବି ବନେଇବା ପସିବୁଲ୍ ନୁହଁ, କାହିଁକିନା ଛୁଆକୁ ଘରେ ଛାଡ଼ିକି ମୁଁ ଆସିଥିଲି। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।